ରାଜ୍ୟରେ ବିଜେଡି ସରକାରକୁ ରାଜ୍ୟର ଜନସାଧାରଣ ନବୀନ ବାବୁଙ୍କୁ ଭଲ ପାଇ ଆସୁଥିବା ବେଳେ ବର୍ତ୍ତମାନ ତାହାର ବିପରୀତ ଭାବ ଦେଖାଦେଇଛି। କାରଣ ବର୍ତ୍ତମାନ ଆଉ ନେତା ଓ କର୍ମୀମାନଙ୍କର ସେହି ସମ୍ମାନ ନାହିଁ। ନେତା ଓ କର୍ମୀମାନଙ୍କୁ ଅବହେଳିତ କରାଯାଉଛି। ଏଣୁ ସେଥିରେ ଅତିଷ୍ଠ ହୋଇ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପୋସରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତିରେ ବୁଗୁଡ଼ାସ୍ଥିତ ବିଜେପି କାର୍ଯ୍ୟାଳୟକୁ ଆସି ପୂର୍ବତନ ବିଧାୟକ ସିମାଞ୍ଚଳ ବେହେରା ବିଜେପିରେ ସାମିଲ ହୋଇଥିଲେ। ସେହିପରି ଗୋଲିଆ ଓ ଆଦିପୁର ଗ୍ରାମରୁ ମଧ୍ୟ ଶତାଧିକ କର୍ମୀମାନେ ଆସି ବିଜେପିରେ ଯୋଗ ଦେଇଥିଲେ। ସେମାନଙ୍କୁ ଶ୍ରୀଯୁକ୍ତ ମଲ୍ଲିକ ବିଜେପିର ଟୋପି ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ସେମାନେ ମଧ୍ୟ ଦଳ ସହିତ ଶୃଙ୍ଖଳାଗତ ଭାବେ କାର୍ଯ୍ୟ କରିବେ ବୋଲି ଶପଥ ପାଠ କରିଥିଲେ। ଏହି ମିଶ୍ରଣ ପର୍ବରେ ଘୁମୁସର ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ପୂର୍ବତନ ନଗର ସଭାପତି ହରପ୍ରସାଦ ଦାସ, ବରିଷ୍ଠ ବିଜେପି ନେତା ଗଙ୍ଗାଧର ନାୟକ, ଦିଲୀପ କୁମାର ପ୍ରଧାନ, ନାରୀ ନେତ୍ରୀ ସୁଶ୍ରୀ ଆରତୀ ଦେବୀ ଓ ସନ୍ତୋଷ କୁମାର ବିଶ୍ୱାଳ ପ୍ରମୁଖ ବହୁ କର୍ମୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।